କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ଇମ୍ଫା କାରଖାନାର ୟୁନିଟ୍ 2 ପରିସରରେ ରାଜ୍ୟସ୍ତରୀୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ପରିଚାଳନା ପ୍ରାଧିକରଣ ସହଯୋଗରେ ରାସାୟନିକ ବିପର୍ଯ୍ୟୟ ଓ ତାର ମୁକାବିଲା ଉପରେ ମକଡ୍ରିଲ୍ ହୋଇଥିଲା। ପ୍ଲାଣ୍ଟ ପରିସରରେ ଏଲ୍ପିଜି ଲିକେଜ୍ ଓ ବ୍ଲେବ୍ ସୃଷ୍ଟି ହେଲେ ଶ୍ରମିକମାନେ କିପରି ମୁକାବିଲା କରିବେ ସେ ବାବଦରେ କୁହାଯାଇଥିଲା। ନିଜେ ଶ୍ରମିକମାନେ ସୁରକ୍ଷିତ ରହିବା ସହିତ ଅନ୍ୟକୁ କିପରି ସୁରକ୍ଷିତ ରଖିପାରିବେ ସେ ବାବଦରେ ମକଡ୍ରିଲ୍ ହୋଇଥିଲା। ଆୟୋଜିତ ସଭାରେ ଉପସ୍ଥିତ ଥିବା ଅତିଥିମାନେ ଇମ୍ଫାର ସୁରକ୍ଷା ଦିଗରେ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ଫ୍ୟାକ୍ଟ୍ରି ଓ ବଏଲର ଡେପୁଟି ଡାଇରେକ୍ଟର ମନୋଜ କୁମାର ପଞ୍ଜା, ଅତିରିକ୍ତ ଆରଟିଓ ମନୋଜ କୁମାର ଟପୋ, ଚୌଦ୍ୱାର ଆଇଆଇସି ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶାର ଚାରୋଟି ଜାଗାରେ କେମିକାଲ ଡିଜାଷ୍ଟର ଉପରେ ମକଡ୍ରିଲ୍ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଦ୍ୱାରା। ସେଭଳି ଇମ୍ଫାର ୟୁନିଟ୍ରେ ଗୋଟେ ମକଡ୍ରିଲ୍ ଥିଲା। ଏଇ ସିନାରିଓ ଥିଲା କି LPG gas ସିଲିଣ୍ଡରରେ ଗ୍ୟାସ୍ କାଟ୍ରିଜର ଲିକେଜ୍ ହେବାରୁ ଫାୟାର ହେଇଥିଲା। ତାପରେ ସେ ଗୋଟେ ବଡ଼ ଫାୟାରକୁ ଗତି କରିଥିଲା। ତାଙ୍କର ଯେଉଁ ଟିମ୍ ଥିଲେ, ଇନିସିଆଲ ଷ୍ଟେଜରେ ସେମାନେ ଫାୟାର ଏକ୍ସଟିଙ୍ଗୁଇଶ କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ଲାଣ୍ଟ ହେଡ଼୍ଙ୍କ ଦ୍ୱାରା ଖବର ପାଇବା ପରେ ଆମେ ଯେଉଁ ଆମ ପାଖେ ଯେଉଁ ରେସ୍ପନ୍ସ ଟାଇମ୍ 2 ମିନିଟ୍ ଥାଏ, ତାପରେ ମୋ ଟିମ୍କୁ ନେଇକି ଆସିକି ପହଞ୍ଚିଥିଲି। ୱିଦିନ୍ 45 ମିନିଟ୍ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଆଜି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ହିସାବରେ ଓଡ଼ିଶା ଷ୍ଟେଟ୍ କେମିକାଲ ଡିଜାଷ୍ଟରର ଗୋଟେ ମକ୍ ଡ୍ରିଲ୍ ଥିଲା, ଯେଉଁଟାକି ଓଡ଼ିଶାର ଆମର ଏଇଠି ଡିଫରେଣ୍ଟ 18ଟା ଏରିଆରେ ମକ୍ ଡ୍ରିଲ୍ ହେଉଛି। ମୁଁ ଗର୍ବର ସହିତ କହିବାକୁ ଯାଉଛି କି ସେ 18ଟାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇମ୍ଫାକୁ ଗୋଟେ ଚିହ୍ନିତ କରିଛି କି ସେ ଗୋଟେ ମକ୍ ଡ୍ରିଲ୍ କରିକି ଦେଉ ବୋଲି। ତ ସେ ହିସାବରେ ଆମର ଇମ୍ଫାର ୟୁନିଟ୍ 2 ଫେରୋ ଆଲଏସ୍ ପ୍ଲାଣ୍ଟର ଆମର ଯେଉଁ LPG gas bank ଅଛି, ସେଇଠିରୁ ଗୋଟେ ମକ୍ ଡ୍ରିଲ୍ ଆମେ କରିଥିଲୁ।
ଆଜି ଏଇ ମକଡ୍ରିଲଟା ଆମର ଷ୍ଟେଟ୍ ଲେବୁଲ୍ ମକଡ୍ରିଲ୍ ହେଉଥିଲା, ଯେଉଁଟାକି in collaboration with National Disaster Management Authority, Government of Home ଆଫେୟାର୍ସର। As per practice ଆମର ଅନସାଇଟ୍ ଏମର୍ଜେନ୍ସି ଆମେ ପ୍ରାକ୍ଟିସ୍ କରୁ, ଯେଉଁଟାକି yearly two times as per directive of collectorate। କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ନ୍ୟାସନାଲ୍ ସ୍ତରରେ ଏଇଟା ଅନୁଭୂତ ହେଇଛି। ତ ଏଥିପାଇଁ ଆମେ ସମସ୍ତେ ଉତ୍ସାହିତ ଥିଲୁ। ଆଜିର ଆମର ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଲେ, ଯେମିତିକି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତାପରେ ତହସିଲଦାର, ଯେଉଁଟାକି ପ୍ରଥମ ଥର ପାଇଁକା ସେ ତାଙ୍କର ଇନଭଲଭମେଣ୍ଟ ହେଇଛନ୍ତି ଆ ଦେହରେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।